ପ୍ରତ୍ୟେକ ଦିନ ଆପଣମାନେ ଗୋଟିଏ ଡ୍ରିମ୍ ସହିତ ଉଠୁଛନ୍ତି, ସକ୍ସେସର ଡ୍ରିମ୍, ମନିର ଡ୍ରିମ୍, ଟାଇମ୍ ଫ୍ରିଡମର ଡ୍ରିମ୍। କିନ୍ତୁ ଦିନ ଷ୍ଟାର୍ଟ ହବା ପୂର୍ବରୁ ଆପଣଙ୍କର ପୁରା ଫୋକସ୍ ପଳେଇ ଯାଉଛି, ଚୋରି ହେଇଯାଉଛି। କେବଳ ଗୋଟିଏ ନୋଟିଫିକେସନ, ଗୋଟିଏ ମେସେଜ, ଗୋଟିଏ ରିଲ୍ସ ଏବଂ ବୁମ୍, ଯାହା ବି ପୁରା ଫୋକସ୍ ରଖିଥିଲେ ସିଏ ପୁରା ଦିନକୁ ବର୍ବାଦ କରିଦଉଛି। ଆପଣଙ୍କର ପୁରା ଦିନର ଘଣ୍ଟା ୱେଷ୍ଟ ହଉଛି, ଆପଣଙ୍କର ଏନର୍ଜି ବି ୱେଷ୍ଟ ହଉଛି, ଆପଣଙ୍କର ଡ୍ରିମ୍ ବି ଫୁଲଫିଲ୍ ହେବା ପାଇଁ ଲେଟ୍ ହଉଛି। ସତ କହିବାକୁ ଗଲେ ୟା ବିଷୟରେ କେହି ବି କୁହନ୍ତି। ଆପଣମାନଙ୍କୁ ଲାଗୁଛି କି ମତେ ବହୁତ ଟାୟାର୍ଡ ଲାଗୁଛି, ମତେ ରେଷ୍ଟ ନବା ଦରକାର। କିନ୍ତୁ ପ୍ରୋବ୍ଲେମ ଟାୟାର୍ଡ ନୁହେଁ, ପ୍ରୋବ୍ଲେମ ହଉଛି ଡିଷ୍ଟ୍ରାକ୍ସନ। ଆପଣଙ୍କର ଯୋଉ ଫୋକସ ନା, ବହୁତ ପାୱାରଫୁଲ ୱେପନ, ଏହିପରି ହତିଆର ଯାହାକି ଆପଣ ଯଦି ଭଲ ଭାବରେ ଫୋକସ ରଖୁଛନ୍ତି, ବହୁତ କିଛି କରିପାରିବେ। କିନ୍ତୁ ଏହିପରି ସୋସିଆଲ ମିଡିଆରେ ଏହିପରି ରିଲ୍ସ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ବି ଆପଣମାନେ ୟୁଜ କରୁଛନ୍ତି, ଅନ୍ୟ ପ୍ଲାଟଫର୍ମ ବି ୟୁଜ କରୁଛନ୍ତି। ଇଏ ଆପଣଙ୍କର ଆଟେନସନକୁ ପୁରା ଭଲ ଭାବରେ ଚୁରଉଛି। ଆପଣମାନଙ୍କୁ ଲାଗୁଛି କି ପ୍ରତ୍ୟେକ ଜିନିଷ ଆପଣମାନେ ଫ୍ରିରେ ୟୁଜ କରୁଛନ୍ତି। ୟୁଟ୍ୟୁବ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, କୌଣସି ଡିଫରେଣ୍ଟ ଆପ୍ଲିକେସନ ବି ହେଇଗଲା, ଇଏ ଆପଣମାନେ ଫ୍ରିରେ ବି ୟୁଜ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି ନାହିଁ, ଆପଣଙ୍କର ଡ୍ରିମକୁ ଇଏ ସୋସିଆଲ ମିଡିଆ ଚୁରଉଛି, ଆପଣଙ୍କ ଟାଇମକୁ ନେଇକି ଆପଣଙ୍କ ଲାଇଫକୁ ବର୍ବାଦ କରୁଛି। ମୁଁ ଇଏ କହୁନି କି ସୋସିଆଲ ମିଡିଆ ଖରାପ, କିନ୍ତୁ ଯଦି ଆପଣମାନେ ଭଲ ଭାବରେ ୟୁଜ କରୁଛନ୍ତି ନିଜର ଗ୍ରୋଥ ପାଇଁ, ତେବେ ବହୁତ ଭଲ। କିନ୍ତୁ ଯଦି ଆପଣମାନେ ଟାଇମ ୱେଷ୍ଟ କରୁଛନ୍ତି ସୋସିଆଲ ମିଡିଆକୁ ୟୁଜ କରିକି, ତେବେ ଆପଣଙ୍କ ଲାଇଫ ବର୍ବାଦ। କେବଳ ଜଣେ ଯିଏକି ଆପଣଙ୍କ ଲାଇଫକୁ ଆଉ ଫୋକସକୁ କଣ୍ଟ୍ରୋଲ କରିପାରିବ, ସିଏ ହେଉଛି ଆପଣ। ଯେତେବେଳେ ଆପଣ ଆପଣଙ୍କ ଗୋଲକୁ ଆଚିଭ କରିବା ପାଇଁ, ଆପଣଙ୍କ ଡ୍ରିମକୁ ଆଚିଭ କରିବା ପାଇଁ 100% ଏନର୍ଜି ଦଉଛ, 100% ଆଟେନସନ ଦେଇକି ଫୋକସ ରଖିକି କାମ କରୁଛ, ତେବେ ୟୁନିଭର୍ସ ବି ବାଧ୍ୟ ହେଇଯିବ ଆପଣଙ୍କୁ ସକ୍ସେସ କରିବା ପାଇଁ, ଆପଣଙ୍କୁ ଆଗକୁ ବଢେଇବା ପାଇଁ। ଆପଣଙ୍କୁ କୌଣସି ଆଚିଭ କରିବା ପାଇଁ ସ୍ମାର୍ଟେଷ୍ଟ ପର୍ସନ ବନିବା ଆବଶ୍ୟକ ନାହିଁ, ରିଚେଷ୍ଟ ପର୍ସନ ବନିବା ଆବଶ୍ୟକ ନାହିଁ। କୌଣସି ଗୋଲକୁ ଆଚିଭ କରିବା ପାଇଁ ଆପଣଙ୍କୁ କେବଳ ଫୋକସ ରଖିବା ଦରକାର। କେବଳ ଫୋକସ ହିଁ ଜଣକୁ ବହୁତ ଷ୍ଟ୍ରଙ୍ଗ କରିପାରିବ। ଫୋକସ କେବଳ ଟର୍ନ କରିପାରିବ ଗୋଟିଏ ଆଭରେଜ ମାଇଣ୍ଡକୁ ଜିନିୟସ ମାଇଣ୍ଡ। ଯେତେବେଳେ ଆପଣମାନେ ଲକ୍ ହେଇଯାଉଛନ୍ତି ସାଇଲେଣ୍ଟ ୱାର୍ଲଡର, ସାଇଲେଣ୍ଟ ଡାଉଟର ଆଉ ସାଇଲେଣ୍ଟ ନଏଜର, ସେଇ ସାଇଲେଣ୍ଟ ଦିନେ ଆପଣମାନଙ୍କୁ ସୁପର ପାୱାର ବନେଇଦେବ। କୌଣସି ବି ଆପଣମାନେ ଆକ୍ସନ ନେଉଛନ୍ତି, କିଛି ଷ୍ଟାର୍ଟ କରୁଛନ୍ତି, ତେବେ ସ୍ମଲ୍ ଜିନିଷରୁ ଷ୍ଟାର୍ଟ କର। ଡିସାଇଡ୍ କର କି କ'ଣ ଆପଣମାନଙ୍କୁ ଟ୍ରୁଲି ମ୍ୟାଟର କରୁଛି। ଯେତେବେଳେ ଆପଣମାନେ କାମ କରୁଛନ୍ତି, ନା ଫୋନ୍ କୌଣସି ୟୁଜ୍ କରିବେ, ନା କୌଣସି ସ୍କ୍ରୋଲ୍ କରିବାକୁ ଚେଷ୍ଟା କରିବେ। ଆପଣମାନେ କେବଳ ଗୋଟିଏ ଜିନିଷ ପୁରା ଭଲ 100% ଦେବେ, ଯାହାକି ହେଉଛି ଆପଣଙ୍କ ଏନର୍ଜି। ପୁରା ଟାଇମ୍ ଭଲ ଭାବରେ ଦେଇଦିଅ କେବଳ ଗୋଟିଏ ଜିନିଷକୁ ଆଚିଭ୍ କରିବା ପାଇଁ। ଯାହା ଆପଣମାନେ ଫାଷ୍ଟ ଗୋଲ୍ କରୁଛନ୍ତି, ତାକୁ ଆଚିଭ୍ କରିବେ। କ'ଣ ଆପଣମାନେ ଜାଣନ୍ତି, ଡିସିପ୍ଲିନ୍ ବହୁତ ରେୟାର, ଲୋକମାନଙ୍କର ବହୁତ ରେୟାର ଅଛି। କାହିଁକି ନା ସେଥିପାଇଁ ବହୁତ ବି ଲୋକମାନେ ସେମାନେ ସେମାନଙ୍କ ଗୋଲକୁ ଆଚିଭ୍ କରିପାରୁନାହାନ୍ତି। ଫୋକସ୍ ସେମାନଙ୍କର ବହୁତ କମ୍। ଆଉ ଯେଉଁମାନେ ଆଚିଭ୍ କରୁଛନ୍ତି, ସେମାନଙ୍କର ଫୋକସ୍ ବହୁତ ଅଧିକ। ଯେଉଁମାନେ କି ବହୁତ ବଡ଼ ବଡ଼ ଆଚିଭ୍ କରୁଛନ୍ତି, ସେମାନେ 100% ଏନର୍ଜି ଦେଉଛନ୍ତି, ଆଟେନସନ୍ ଦେଉଛନ୍ତି, ଫୁଲ୍ ଫୋକସ୍ ରଖୁଛନ୍ତି କି କୌଣସି କାମକୁ ଆଚିଭ୍ କରିବା ପାଇଁ ସେ ସବୁଆଡ଼େ ଡିଷ୍ଟ୍ରାକ୍ସନ୍ ନ ହେଇକି ଗୋଟିଏ ଜିନିଷ ଉପରେ ଫୁଲ୍ ଫୋକସ୍। ଯଦି ଆପଣମାନେ ବି ଚାହୁଁଛନ୍ତି ନିଜର ଗୋଲକୁ ଆଚିଭ୍ କରିବା ପାଇଁ, ତେବେ ପୁରା 100% ଫୋକସ୍ ଆପଣଙ୍କ ଗୋଲକୁ ଆଚିଭ୍ କରିବାରେ ଦିଅନ୍ତୁ। ଯାହା ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ତାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ପୁଣି ଭେଟ ହେବି ନେକ୍ସଟ ଭିଡ଼ିଓରେ। Thank you so much for watching. ଯଦି ଆପଣମାନଙ୍କୁ ଭଲ ଲାଗିଛି ଏ ଭିଡ଼ିଓ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ, ତାକି ଏହିପରି ମୁଁ ଭିଡ଼ିଓ ଆହୁରି ଅପଲୋଡ଼ କରିପାରିବି ଆଉ ଆପଣମାନେ କୌଣସି ଭିଡ଼ିଓକୁ ମିସ୍ ନ କରିପାରିବେ।